ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଞ୍ଚଦେବତା ମହାବିନାୟକ ପାଦଦେଶରେ ଥିବା 206 ବର୍ଷର ସୁନାଭୂଇ ଟାଙ୍ଗର ମଣ୍ଡପଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏହାକୁ ପୁନରୁଦ୍ଧାର କରାଯିବା ସହିତ ଜନସାଧାରଣ ଓ କାଉଡ଼ିଆମାନଙ୍କ ବିଶ୍ରାମ ଉଦ୍ଦେଶ୍ୟରେ ଏକ ମହାବିନାୟକ ମଣ୍ଡପ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ବିଧାୟକ ଯୋଗଦେଇ ମହାଭାରତ ଯୁଦ୍ଧ ସମୟରେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ସମୟରେ ଏଠାରେ ପଞ୍ଚୁପାଣ୍ଡବ, ମାତକ କୁନ୍ତି, ତିପୁତି ବଧୂ ଦ୍ରୌପଦୀ ଏହି ସ୍ଥାନରେ ବସବାସ କରୁଥିଲେ। ଏନେଇ ଗୁମ୍ଫାରୁ ପ୍ରମାଣ ମିଳିଛି। ମହାବିନାୟକ ଲୋକାଲ ଟ୍ରକ୍ ମାଲିକ ସଂଘ ଓ ମହାବିନାୟକ ଲଘୁ ଖଣିଜ ଟ୍ରକ୍ ମାଲିକ ସଂଘ ମିଳିତ ସହଯୋଗରେ ନିର୍ମାଣ କରାଯାଇଛି। ଲଘୁ ଖଣିଜ ଟ୍ରକ୍ ମାଲିକ ସଂଘର ଅଜାମ୍ବର ସାହୁ ସଭାପତିତ୍ୱରେ ସଭାରେ ଉପଦେଷ୍ଟା ଚନ୍ଦନ କୁମାର ନାୟକ ଅତିଥି ପରିଚୟ ଓ ସଭା ପରିଚାଳନା କରିଥିଲେ। ଏହି ସଭାରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ବିନାୟକ ପଣ୍ଡା, ଗୋଲକ ବାବା, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ, ଯୁବନେତା ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆଦିବାସୀ ନେତା ପ୍ରଭାକର ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ମହାବିନାୟକ ଲୋକାଲ ଟ୍ରକ୍ ମାଲିକ ସଂଘର ସଭାପତି ପ୍ରିୟବ୍ରତ ଖିଲାର ଧନ୍ୟବାଦ ଦେଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।